ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁ ଗ୍ରହଣେ ବିନିଯୋଗ। ଓମ୍ ଆସୋ ଈଶାନୋ ବୃଷଭୋ ନ ଭୀମୋ ଅନାଥନକ୍ଷୋ ଭଣଶର୍ଷଣୀ ଭଣଶର୍ଷଣୀନ ସଂକ୍ରନ୍ଦନୋ ନିମିଷ ଏକବୀରಂ ସାତଂଶେନାଦୟସ୍ତାକମିନ୍ଦ୍ର ସଂକ୍ରନ୍ଦନେନ ନିମିଷେଣ ଜିଷ୍ଣୁ ନିମିଷେଣ ଜିଷ୍ଣୁନା ମା କନ୍ୟାମଦାସ୍ୟାମି ଦେବାଗ୍ନିଜ ସନ୍ନିଧೋ। ଓମ୍ ଭୋର୍ଭୁବସ୍ୱଃ ଗଣପତ୍ୟାଦି କଳସାଦି ଗଣ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଓମ୍ ଜବାସୁବାସ ପରିଭୀତ ଆଘାତ ତୌ ଶ୍ରେୟାନ ଭବତି ଜାୟମାନ ତମ୍ଭିରାସ କବୟ ଉନ୍ମୟନ୍ତି ସ୍ୱାଧେ ମନସା ଦେବୟନ୍ତଃ। ଓମ୍ ଶ୍ରୀ ସଦେ ଲକ୍ଷ୍ମୀ ସପତ୍ନ୍ୟା ଅହୋରାତ୍ରେ ପାରୁକ୍ଷେ ନକ୍ଷତ୍ରାଣି ରୋମୈଷଣଗାଦୃଷ୍ଟନିଶାନମୁମୈଶାନಂ ସର୍ବଲୋକମୈଶାନ ମୁକୁଟୋସି କୁଟୋସି ଜବାସୁବାସାୟ ନମଃ। ହଉ ବାରି କର ବୋଉ, ଏ ମୁକୁଟକୁ ନେଇକି ଯାଅ, ବରକନ୍ୟାଙ୍କ ମସ୍ତକରେ ବାନ୍ଧ, ପଗଡ଼ି କାଢ଼, ହୁଳହୁଳି ପକେଇ ଦିଅ। ଓମ୍ କନ୍ୟା କନକ ସମ୍ବର୍ଣ୍ଣା କନ୍ୟା ଭରଣେର୍ଜୁତା ମା କନ୍ୟା ବନ୍ଦେର ଜାତ ବେଦ ହୁତାସନଂ ସୁବର୍ଣ୍ଣ ବର୍ଣ୍ଣ ମମଳ ଧାତାର ବିଶ୍ୱତୋ ମୁଖ ଅଗ୍ନିର୍ଦେବତା ବାଚୋ ଦେବନ୍ଦେର ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଳ ଧାତାର ବିଶ୍ୱତୋ ମୁଖ ଅଗ୍ନି ବ୍ରାହ୍ମଣ ସାକ୍ଷ୍ୟ ପୁତ୍ରାୟ ଗଣେଶାୟ ନମୋ ନମଃ। ମାତା ବସୁମୟେ ହେ ଦେବ ତୁଭ୍ୟଂ କନ୍ୟା ସମଦ୍ୱୟ। ହଉ, କନ୍ୟାର ସିନ୍ଥିରେ ଏବେ ସିନ୍ଦୁର ଲଗେଇ ଦିଅନ୍ତୁ। ଓମ୍ ସିନ୍ଦୁରିଭ୍ୟୋ ପ୍ରାର୍ଥନ୍ୟ ଶୋଭନାଶବାତ ପ୍ରମିୟ ପ୍ରଦୟନ୍ତି ପୁରୁଷୋ ନଃ ହୃଦସ୍ୟ ବାବାଜି।
ରହିଯାଅ। ତୁଳସୀ ସିନ୍ଥିରେ ତ ସିନ୍ଦୁର ଲାଗି ସାରିଛି।
ତୁଳସୀ ମଥାରେ ସିନ୍ଦୁର?
ମମତା, ତୁଳସୀ ମଥାରେ ସିନ୍ଦୁର ଲାଗିଲା କେମିତି?
ମୁଁ ତ ସେଇ କଥା ପଚାରୁଛି, ତୁଳସୀ ମଥାରେ ସିନ୍ଦୁର ଲଗେଇଲା କିଏ?
ନାଇଁ ନାଇଁ, ତୁଳସୀ ମଥାରେ ଆପଣମାନେ ଯାହା ଦେଖୁଛନ୍ତି ତା କେବେ ସିନ୍ଦୁର ହେଇନଥିବ।
ତାହେଲେ ଆମ ଆଖି କଣ ଫୁଟି ଯାଇଛି? ଯଦି ତୁମ ଆଖିକି ଇଏ ସିନ୍ଦୁର ବୋଲି ଦେଖାଯାଉନି, ତାହେଲେ ନିଜେ ଆସି ଦେଖ। ତୁଳସୀ ବେଦିକି ଆସିବା ପୂର୍ବରୁ ତା ମଥାରେ କିଏ ସିନ୍ଦୁର ଲଗେଇଛି?
ମୁଁ ତ ମୋ ସିନ୍ଥିରେ ସିନ୍ଦୁର ଲଗେଇନି।
ଆହା, ପୁରାପୁରି ସତୀ ନାରୀ। ଆଉ ତୁ କାହିଁ ତୋ ମଥାରେ ସିନ୍ଦୁର ଲଗେଇବୁ? କୋଉ ନାଗର ଆସି ତୋ ମଥାରେ ସିନ୍ଦୁର ଲଗେଇ ଦେଇ ଯାଇଛି।
ଇଏ ତ ସିନ୍ଦୁର ନୁହଁ, ରକ୍ତର ଦାଗ ଭଳିଆ ଲାଗୁଛି।
ଆହା, କି ଶାଶ୍ୱତ ପ୍ରେମ! ନାଗର ସିନ୍ଥିରେ ସିନ୍ଦୁର ପିନ୍ଧେଇବା ଅପେକ୍ଷା ନିଜ ଦେହର ରକ୍ତରେ ଲାଲ କରିଦେଇଛି ପ୍ରେମିକାର ସିନ୍ଥିକୁ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। ବହୁତ କହିଲେ, ବହୁତ କହିଲେ ଆପଣ, ବହୁତ ବଦନାମ କଲେ ମୋ ଝିଅକୁ।
ବଦନାମ କରିଛନ୍ତି ଆପଣମାନେ ଆମକୁ। ଯଦି ଆପଣଙ୍କ ଝିଅର ଅନ୍ୟ କାହା ସହିତ ସମ୍ପର୍କ ଥିଲା, ତାହେଲେ ଆମ ପୁଅ ସହିତ ଆପଣଙ୍କ ଝିଅର ପ୍ରସ୍ତାବ ପକାଉଥିଲେ କାହିଁକି?
ପ୍ଲିଜ ଟିକେ ଚୁପ୍ ରୁହନ୍ତୁ। ଏଇ ଗୋଟେ ସାମାନ୍ୟ କଥାକୁ ଆପଣମାନେ କ'ଣ ପାଇଁ ଏତେ ବଡ଼ ଇସ୍ୟୁ ବନାଉଛନ୍ତି? ଆମ ଝିଅର ଯଦି କାହା ସାଙ୍ଗରେ ସେମିତି ସମ୍ପର୍କ ଥାନ୍ତା, ତାହେଲେ ସେ ବାହା ହେବା ପାଇଁ କ'ଣ ବେଦୀ ପର୍ଯ୍ୟନ୍ତ ଆସିଥାନ୍ତା?
ଠିକ ଅଛି, ଆପଣମାନେ ଯଦି କହୁଛନ୍ତି ମୁଁ ସେ କଥାକୁ ସ୍ୱୀକାର କରିନେଉଛି।
କିନ୍ତୁ ମୋ ପୁଅ ତୁଳସୀ ମଥାରେ ସିନ୍ଦୁର ଦେବା ଆଗରୁ ତୁଳସୀର ମଥାରେ ଲାଗିଥିବା ଲାଲ ରଙ୍ଗ ମୁଁ ପୋଛିଦେବି। ବୋହୂ।
ନନ୍ଦ, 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 ନନ୍ଦ ନୁହେଁ, ନନ୍ଦ ନୁହେଁ, ନନ୍ଦ, ନନ୍ଦ, ନନ୍ଦ ନାହିଁ, ନନ୍ଦ ନାହିଁ। କେହି କ'ଣ ଦେଖାଯାଉନାହାନ୍ତି? ମୁଁ ସମସ୍ତଙ୍କୁ ଛାଡ଼ି ଚାଲିଗଲି, ସମସ୍ତେ ମୋତେ ଛାଡ଼ି ଚାଲିଗଲେ। ଗଲେ ଗଲେ ଗଲେ, ଯାଆନ୍ତୁ ଯାଆନ୍ତୁ। ଏଇ ଏ ଭାଇ, ଏ ଭାଇ, ଏ ଭାଇ, ଭାଇ, ଏ ଭାଇ, ଧର ଭାଇ, ଧର ଭାଇ, ଟିକେ ଧର, ମୁଁ ହସ୍ପିଟାଲ ଯିବି, ଟିକେ ଧର ଭାଇ, ଭାଇ ଟିକେ ଧର। ମୁଁ ସେ ହସ୍ପିଟାଲରେ ଚନ୍ଦନ ଆଉ ତୁଳସୀ ବାହାଘର କଥା କହିକି ତାଙ୍କ ପରିବାରଟାକୁ ପୁରା ବର୍ବାଦ କରିଦେବି, ପୁରା ବର୍ବାଦ କରିଦେବି, ବର୍ବାଦ, ହଁ ବର୍ବାଦ। ଧର ଧର, ହେଲ୍ପ ମି ଭାଇ, ପ୍ଲିଜ ପ୍ଲିଜ, ଏ ଧର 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 ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଭାଇ ଟିକେ, ଏ ନାଇଁ, ଏ ଓକେ ଓକେ ଭାଇ, ଏ ଭାଇ, ଭାଇ ଟିକେ ଧର, ଏ ଭାଇ, ଏ ଭାଇ, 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 ଧର ଧର ଭାଇ, ଧର ଧର ଧର।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ ଭାଇ, ଆମକୁ ଖୁବ୍ ଶୀଘ୍ର ଯାଇ ସେଠି ପହଞ୍ଚିବାର ଅଛି, କାହିଁକି ନା ସେଠି ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ଭାଇ, ଟିକେ ଗାଡ଼ି ଜଲ୍ଦି ଚଲାଅ, ବାପା ହସ୍ପିଟାଲରେ ଅଛନ୍ତି, ଆମକୁ ଜଲ୍ଦି ପହଞ୍ଚିବାର ଅଛି।
ଆଜ୍ଞା।
Please quick.
ଆଜ୍ଞା ସାର୍। ଓ ମାଇ ଗଡ୍, ଆରେ ଟିକେ ଜଲ୍ଦି ଜଲ୍ଦି ଚଲା, ତୁଳସୀର ବାହାଘର ସେଠି ଆରମ୍ଭ ହୋଇଯିବଣି ବୋଧେ। କ୍ୱିକ୍ କ୍ୱିକ୍ କ୍ୱିକ୍, ଟିକେ ଚଲା, ଫାଷ୍ଟ।
ମୋ ପାଖରେ ଆଜି ଏମିତି ନ୍ୟୁଜ୍ ଅଛି ଯେ ଯେତେ ପିଇଲେ ବି ମୋତେ ଆଜି ନିଶା ଧରିବନି, କିନ୍ତୁ ତୁ ଜମା ନ ପିଇକି ବି ତୋ ମୁଣ୍ଡକୁ ନିଶା ଚଢ଼ିଯିବ।
ନାଇଁ ମାମୁଁ, ଯାହା ହେଲେ ବି ମୁଁ ତୁଳସୀର ବାହାଘର ନିଶ୍ଚୟ ଭାଙ୍ଗିବି, କାରଣ ତୁଳସୀ କେବଳ ମୋର, କେବଳ ମୋର। କଣ ହେଲା? ଆରେ ଗାଡ଼ି କାଇଁ ରଖିଲ?
ଦେଖ ସାର୍।
କ'ଣ ହେଲା? ଆରେ ତୋତେ କ'ଣ ପଚାରୁଛୁ ପରା, କ'ଣ ହେଲା?
ସାର୍, ପେଟ୍ରୋଲ ବୋଧେ ସରିଯାଇଛି ସାର୍।
କ'ଣ ହେଲା? ପେଟ୍ରୋଲ ସରିଗଲା? ଓ ଗଡ୍, ମୁଁ ତ ଦେବି ପେଟ୍ରୋଲ ଆଣି କୋଉଠି ଦେବି?
ସାର୍, ଆଗରେ ଗୋଟେ ପମ୍ପ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍।
ଯା।
ଭାଇ, ଭାଇ, ଧୀରେ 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 ଧୀରେ। ଶଳା ଗନ୍ଧର୍ବ ମହାନ୍ତିକୁ ମଦୁଆ ଭାବୁଛନ୍ତି? ଗନ୍ଧର୍ବ ମହାନ୍ତି କଣ ମଦୁଆ ହେଇଯିବେ? ସେ ମଦୁଆ ନୁହେଁ, ଗନ୍ଧର୍ବ ମହାନ୍ତି ହଉଛି ଶକୁନି ମାମୁଁ। ବର୍ଷା ପାଲିରେ କାଠି ଗଡ଼େଇକି ଏମିତି ଦାନ ପକେଇବ, ରାଜାର ଖାଇବ, ତାର ଖୁସି କାଟିବ।
ମାମୁଁ, ଏ ନନ୍ଦୁ ତା ଜୀବନରେ ସମସ୍ତଙ୍କ କ୍ୟାରିୟରରେ ନିଆଁ ଲଗେଇଛି, ଆଉ ଆଜି ତା କ୍ୟାରିୟରରେ ଯିଏ ନିଆଁ ଲଗାଉଛି ସେ ତାକୁ ଜମା ବି ଛାଡ଼ିବନି।
ତୁ କଣ ନିଆଁ ଲଗେଇବୁ ବେ? ନିଆଁ ଲଗେଇବି ମୁଁ। ଏବେ ଗନ୍ଧର୍ବ ମହାନ୍ତି ନିଆଁ ଲଗେଇବ। ଶ୍ୱେତା, ଲିସା, ବିକାଶ, ଧନଞ୍ଜୟ ପରିବାରରେ ଗନ୍ଧର୍ବ ମହାନ୍ତି ନିଆଁ ଲଗେଇବ। ଏବେ ମୋର ଟାର୍ଗେଟ ହସ୍ପିଟାଲ।
ଆରେ ଭାଇ, ଟିକେ ସ୍ପିଡ ଚଲାଅ, ଆମକୁ ଜଲ୍ଦି ପହଞ୍ଚିବାରେ, ପ୍ଲିଜ ଫାଷ୍ଟ।
ଭାଇ, କହୁଛି ନା ମେଡିକାଲ ଜଲ୍ଦି ପହଞ୍ଚିବାର ଅଛି, ବାପାଙ୍କ ଦେହ ବହୁତ ସିରିୟସ୍ ବୋଲି। ଚାଲ ଟିକେ।
ଆଜ୍ଞା।
ଆରେ ତମେ ଟିକେ ଦେଖିକି ଚାଲି ପାରୁନଥିଲ? ହଁ, ଟିକେ ଗାଡ଼ିଟା ଠିକ ସେ ଚଲେଇଲନି, କଣ କଲା ଏସବୁ ଦେଖିବା। ଯଦି ଆମର ଏବେ କିଛି ହେଇଯାଇଥାନ୍ତା? ହଁ,
ମୁଁ କ'ଣ କରିବି? ତମେ ତ ଜୋର ଚଲେଇବାକୁ କହିଲ, ମୁଁ କ'ଣ କରିବି?
ଭାଇ, ଏବେ ଏମିତି ହେଇଗଲା, ଆମେ କଣ କରିବା? ହଁ,
ଆରେ ଆଉ ଗାଡ଼ି ଯାଇପାରିବ ନା କ'ଣ?
ନା, ଗାଡ଼ି ଆଉ ଯାଇପାରିବେନି।
ଚାଲ, ଗୋଟେ କାମ କରିବା, ହସ୍ପିଟାଲଟା ଏ ପାଖରେ, ଜଲ୍ଦି ପଳେଇବା।
ହଉ ଭାଇ, ଚାଲ।
ତୋ ଅଗଣାର ତୁଳସୀ ମୁଁ।
ଅଲରେଡ଼ି 20 ମିନିଟ୍ ହେଇଗଲାଣି, ଆଉ 10 ମିନିଟ୍ ଭିତରେ ଯେ ଚନ୍ଦନ ଆସିବେ ମୋତେ କାହିଁ ବିଶ୍ୱାସ ହଉନି।
ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଆରେ ମୁଁ କହୁଛି ପରା, ସେ ଦି ଜଣ ଯାକ ଆସୁଛନ୍ତି, ସେମାନେ କ'ଣ ଉଡ଼ିକି ଚାଲି ଆସିବେ?
ତାର ଯଦି ଟିକେ ବି ଦାୟିତ୍ୱ ଜ୍ଞାନ ରହିଥାନ୍ତା, ତାହେଲେ ସେ ଆଜି ସନ୍ଧ୍ୟା ସୁଦ୍ଧା ଏଇଠି ଆସି ତା ବାପ ପାଖରେ ରହିଥାନ୍ତା, ବାରମ୍ବାର ଫୋନ୍ କରି ତାକୁ ଡକେଇବାକୁ ପଡ଼ିନଥାନ୍ତା।
ଶ୍ୱେତା, ତୁ ଟିକେ ଚୁପ୍ ରହ। ଡାକ୍ତରଙ୍କ କହିବା ଅନୁସାରେ ଆହୁରି ତ ଅଧଘଣ୍ଟାଏ ସମୟ ଅଛି, ଏହା ଭିତରେ ଚନ୍ଦନ ଆସି ପହଞ୍ଚିଯିବନି?
ଆରେ ଆପଣମାନେ ଏଠି ପାଟିତୁଣ୍ଡ କ'ଣ ପାଇଁ କରୁଛନ୍ତି? ଦେଖନ୍ତୁ, ଆପଣମାନେ ଦୟାକରି ପେସେଣ୍ଟ ପାଖରେ କେହି ଗହଳି କରନ୍ତୁନି, ଠିକ ଅଛି?
ଘରେ ଏତେ ନରମ ଶେଯରେ ତମକୁ ଶୋଇଲେ ବି ଠିକରେ ନିଦ ଆସୁନଥିଲା, ଆଉ ଆଜି ଏଇ ହସ୍ପିଟାଲ ବେଡ୍ରେ ମାସେ ହେଲା ତମେ ପଡ଼ିଛ।
ମାଉସୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆଉ କେତେ ଧୈର୍ଯ୍ୟ ଧରିବି ଲିସା? ଆଜି ତୋର ମଉସାଙ୍କର ଜୀବନ ମରଣର ଦିନ।
ମାଉସୀ, ଆପଣ କାନ୍ଦନ୍ତୁନି ମାଉସୀ, ବିଶ୍ୱାସ କରନ୍ତୁ ସବୁ କିଛି ଠିକ୍ ହେଇଯିବ। ଧନଞ୍ଜୟ ମଉସା ନିଶ୍ଚୟ ଭଲ ହେଇଯିବେ। ଖାଲି ଭଗବାନଙ୍କୁ ଡାକନ୍ତୁ ଚନ୍ଦନ ଯେମିତି ଠିକ୍ ସମୟରେ ଆସିକି ଏଇଠି ପହଞ୍ଚି ଯାଆନ୍ତି।
ଚନ୍ଦନ ଆଉ ଏଠିକି ଆସିବ ନାହିଁ। ସିଏ ଆଉ ତମମାନଙ୍କର ହେଇକି ନାହିଁ, ସିଏ ତୁଳସୀ ଘରେ ଅଛି।
ଭାଇ, ତମେ?
ମୁଁ ଟିକେ ଡେରି ହେଇଗଲା ଆସିବା, କିନ୍ତୁ ପକ୍କା ଖବର ନେଇକି ଆଇଛି।
କନ୍ଦର୍ପ, ତୁ ଡ୍ରିଙ୍କ କରିକି ଆସିଛୁ?
ଏମିତି ଗୋଟେ ଖବର ଶୁଣି ତମକୁ ସିନା ଖୁସି ଲାଗୁଛି ବିକାଶ ବାବୁ, ହେଲେ ନିଜ ଭାଣିଜୀର ଏମିତି ଅବସ୍ଥା ଦେଖିକି କଣ ଧୈର୍ଯ୍ୟ ଧରିକି ରହିପାରିବ? ଶେଷରେ ଏଇଆ କଲା ଚନ୍ଦନ। ବାପଟା ହସ୍ପିଟାଲରେ ପଡ଼ିଛି, ବାପ ଯାହାର ଶତ୍ରୁ ତାରି ଘରେ ଜୋଇଁ ହେଇକି ରହିଲା।
ଗନ୍ଧର୍ବ, ତମେ ଏ ଖବର କୋଉଠି ଶୁଣିଲ? ଚନ୍ଦନ ଯାଇ ତୁଳସୀ ଘରେ ଅଛି ଏକଥା ତମକୁ କିଏ କହିଲା?
ତମେମାନେ ସିନା ଘର କଣରେ ବସିଛ, କିଛି ଜାଣିପାରୁନ, ହେଲେ ଗନ୍ଧର୍ବ ମହାନ୍ତି କଣ ତା ବାଣିଜ୍ୟ କଥା ଭୁଲିଯିବ?
ମାମୁଁ, ସତ କୁହ, ଚନ୍ଦନ କୋଉଠି ଅଛନ୍ତି? ମାମୁଁ, ତମେ ହୋସରେ ଅଛ ନା ନିଶାରେ ଏମିତି ବାଉଳି ଚାଉଳି ହଉଛ?
ହୋସରେ ଥିଲି, ହୋସରେ ଥିଲି ଭାଣିଜୀ, ହୋସରେ ଥିଲି, କିନ୍ତୁ ଏ ଖବର ଶୁଣିଲା ପରଠୁ ମୁଁ ପୁରା ବେହୋସ ହେଇଯାଇଛି।
କୋଉଠୁ ଶୁଣିଲୁ ତୁ ଏ ଖବର? କିଏ ତୋତେ କହିଲା ଯେ ଚନ୍ଦନ ଏଠୁ ଯାଇ ତୁଳସୀ ଘରେ ଅଛି ବୋଲି?
ଓ, ତାମାନେ ତମେମାନେ ମୋ କଥାକୁ ବିଶ୍ୱାସ କରୁନ। ଠିକ ଅଛି, ଲଗାଅ ଫୋନ, ଫୋନ ଲଗାଅ, ଅଭିକୁ ଫୋନ ଲଗାଅ, ଚନ୍ଦନକୁ ଫୋନ ଲଗାଅ, ପଚାର ତାକୁ, ପଚାର ଏ ବିଷୟରେ ପଚାର।
ଆରେ ଲିସା ତ ଏଇ ଟିକେ ଆଗରୁ ଅଭିକୁ ଫୋନ କରିଥିଲା।
ହଁ, ଆଉ ଅଭି ବି ମତେ କହିଲେ ଯେ ସେ ଚନ୍ଦନକୁ ନେଇକି ହସ୍ପିଟାଲ ଆସୁଛି ବୋଲି। ତମେ ପୁଣି ଏମିତି କଥା କାହିଁକି କହୁଛ ମାମୁଁ?
ଅଭି ନିଜେ କହିଲା ସେ ଚନ୍ଦନକୁ ଧରିକି ଆସୁଛି ବୋଲି।
ହଁ, ଅଭି ମତେ ଏ କଥା କହିଲା, ଆଉ ଚନ୍ଦନ ବି ମୋ ସହିତ କଥା ହେଇଛନ୍ତି।
Excellent, very good acting. Chandan ତତେ ଧୋକା ଦେଇଛି ଲିସା। I am sure Chandan ଏଠିକି ଆସିବନି।
କିନ୍ତୁ ମୁଁ ସିଓର ମାମୁଁ, ଚନ୍ଦନ ମତେ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସିବେ।
ଓକେ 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 ଓକେ, କିନ୍ତୁ ଗୋଟାଏ କଥା ମନେ ରଖିଥା, ଚନ୍ଦନ ଏଠିକି ଅଭି ସହିତ ଆସୁଛି ମାନେ ତୁଳସୀ ଆଉ ଚନ୍ଦନର ବାହାଘର ସରିଲାଣି।